ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ। ଜୟ ଜୟ
ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାಂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାଂ। ଜୟ ଜୟ ନରସିଂହ ନରସିଂହ ରକ୍ଷ ମାଂ।
ଜୟ ଜୟ ନରସିଂହ ନରସିଂହ ତ୍ରାହି ମାಂ। ଜୟ ଜୟ ନରସିଂହ ନରସିଂହ
ରକ୍ଷ ମାଂ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଦିନରେ ସ୍ୱାଗତ।
ଜୟ। ଜୟ।
ଆପଣମାନେ ଏ ଦାସ ରହୁଛନ୍ତି ସମସ୍ତେ ଆପଣ ବାପ ମା, ଆପଣ ମୋର ଜଗନ୍ନାଥ ଆଉ ଲକ୍ଷ୍ମୀ ସଦୃଶା। ଆପଣମାନେ ମୋତେ ଆଶୀର୍ବାଦ କରିଛନ୍ତି, ଆମର ପୁରାଣକୁ ଏତେ ମାତ୍ରାରେ ଭଲ ପାଇଛନ୍ତି। ନୃସିଂହ ଦେବଙ୍କର ପଦାର ବିନ୍ଦରେ ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ କରୁଛନ୍ତି। ଆଠୁ ବଡ଼ କଥା କ'ଣ ହେଇପାରେ ଦର୍ଶକ ବନ୍ଧୁ? ମା ବାପା ମାନେ, ଆଜି ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପଚାର ଜାଣନ୍ତି? ବେଗୁନିଆ ଗଛର ଚେର ଆପଣ ସଂଗ୍ରହ କରନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ବେଗୁନିଆ ଗଛର ଚେରକୁ ଆପଣ ସଂଗ୍ରହ କରନ୍ତୁ। କିଛି ବଡ଼ ଉପଚାରଟେ ନାହିଁ। କ'ଣ କରିବେ ବେଗୁନିଆ ଗଛର ଚେର ଆଣି? ଆଜି ହିଁ ଆପଣ ଜାଣିବେ। ଅନେକ ସମସ୍ୟାର ସମାଧାନ ବେଗୁନିଆ ଗଛର ଚେର ଆପଣଙ୍କର କରିବ। କେତେବେଳେ ଜାଣିବା? ଶେଷ ବେଳକୁ ଜାଣିବା। ଆଜିର ଅଧ୍ୟାୟର ଶେଷ ବେଳକୁ ଆମେ ଜାଣିବା। ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, କେହି କୁଆଡ଼େ ଆପଣ ଯାଆନ୍ତୁନି। ଆପଣ ବସିବେ, ଧ୍ୟାନର ସହିତ ଶ୍ରବଣ କରିବେ। ଜାଣନ୍ତି ଆଜି ଯେଉଁ ରୋଚକପୂର୍ଣ୍ଣ ତଥ୍ୟ, ମହାପ୍ରଭୁ ଆଜି ପହଞ୍ଚି ଯାଇଛନ୍ତି ଯେତେବେଳେ କନକାବତୀ ନଗ୍ର ପାଖାପାଖି ହେଇଯାଇଛନ୍ତି, ଆଉ ଏପଟେ ମୁରାସୁରର ମୁଣ୍ଡରେ ପୂରେଇଛି କୁବୁଦ୍ଧି ମନ୍ତ୍ରୀ। ଯେତେବେଳେ ମୁରାସୁର ଭୟଙ୍କର ଚିନ୍ତାଗ୍ରସ୍ତ, ଯେତେବେଳେ ମୁରାସୁର ଦୁର୍ବଳ ହେଇଯାଉଛି ଆପେ ଆପେ, ମୁରାସୁରର ମୁଣ୍ଡରେ ଭୟଙ୍କର ଚିନ୍ତା ଆଉ ଭୟଙ୍କର ମାୟା ଆଉ ଷଡ଼ଯନ୍ତ୍ର ରଚନା କରିଛି ମନ୍ତ୍ରୀ, ଯାହାଦ୍ୱାରା କି ମୋ ପ୍ରଭୁଙ୍କୁ ସାଧାରଣ ଭାବୁଥିବା ମୁରାସୁର ଭାବୁଛି ମୋ ପ୍ରଭୁ ସେ ଚକ୍ରରେ ପଡ଼ିଯିବେ, ଚକ୍ର ବିଭରେ ପଡ଼ିଯିବେ ଏବଂ ମୋ ପ୍ରଭୁଙ୍କୁ କୁଆଡ଼େ ପଶୁ ପଶୁ କୁଆଡ଼େ ମୁରାସୁର ବଦ୍ଧ କରିବ। ବୋଲ ସଚିଦାନନ୍ଦ ଭଗବାନ କି ନୃସିଂହ ଦେବଙ୍କ ପାଇଁ ଇଏ ରାକ୍ଷସ ମନ୍ତ୍ରୀଟା ଆଜି ମୁରାସୁରର ମୁଣ୍ଡରେ ପୁରଉଛନ୍ତି କଣ ଜାଣନ୍ତି ନା?
ଜୟ।
ଆପଣଙ୍କ ପାଖରେ ଯେତେବେଳେ ନରସିଂହ ଦେବ ଆସି ପହଞ୍ଚିଯିବେ, ତାଙ୍କୁ ସ୍ୱାଗତ କରିବା ବଦଳରେ ଆପଣଙ୍କ ରାଜପ୍ରାସାଦରେ ବଢୁଥିବା ସହସ୍ର ସହସ୍ର ପାଗଳ ହାତୀ ଗୁଡ଼ାକ, ପାଗଳ ଯୋଉ ହାତୀ ଗୁଡ଼ାକ ପାଗଳ ହେଇଯାନ୍ତି, ତାଙ୍କୁ ଅଲଗା ଜାଗା, ରାଜପ୍ରାସାଦର ଅଲଗା ଜାଗାରେ ରଖାଯାଏ। ସେଇ ପାଗଳ ହାତୀ ଗୁଡ଼ାଙ୍କୁ ଝଞ୍ଜିର ପକେଇ ବାନ୍ଧି ରଖାଯାଇଥାଏ। ସେଇ ପାଗଳ ହାତୀ ଗୁଡ଼ାଙ୍କୁ ଏଇଠି ରାକ୍ଷସ ରାଜ ମୁରାସୁର, ଆପଣ ଏତେ ଚିନ୍ତା କରୁଛନ୍ତି, ଯେତେବେଳେ ଆସି ପହଞ୍ଚିଯିବେ ନରସିଂହ ଦେବ ତାଙ୍କ ରଥ ପାଖକୁ ସ୍ୱାଗତ କରିବେ। ଏଇ ମତ୍ତଗଜ ପାଗଳ ହାତୀ ଗୁଡ଼ାକ ତାଙ୍କୁ ସ୍ୱାଗତ କରିବେ। ଜାଣିପାରୁଛନ୍ତି ତ କୋଉ ଭଳି ଭାବେ ମାୟା ରଚନା କଲେ, ଷଡ଼ଯନ୍ତ୍ର ରଚନା କରୁଛି ମନ୍ତ୍ରୀ ମୁରାସୁର। ଏକଥା ଶୁଣିଦେଲା ପରେ ଆନନ୍ଦରେ ଗଦଗଦ, ପୁରା ଆନନ୍ଦରେ ଆନନ୍ଦରେ ଆନନ୍ଦର ଆଉ ସୀମା ରହିଲାନି। ଠୋ ଠୋ ଅଟାଟ ହାସ୍ୟ ମାରିଲା। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କଣ ହେଲା ଜାଣନ୍ତି ନା? ଏଇ ସମୟରେ ନରସିଂହ ଦେବ ପହଞ୍ଚୁଛନ୍ତି କୋଉଠି? କନକାବତୀର ସିଂହଦ୍ୱାର ପାଖରେ। ଆଉ ଏଠି ମହାପ୍ରଭୁଙ୍କୁ ସ୍ୱାଗତ କରିବା ବଦଳରେ ଯେତେବେଳେ ଏ ପାଗଳ ହାତୀ ଗୁଡ଼ାଙ୍କୁ ଛାଡ଼ି ଦେଇଛନ୍ତି ନା ରାଜ କର୍ମଚାରୀ, ଆଉ କଣ ହେଲା ଜାଣନ୍ତି ନା? ମହାପ୍ରଭୁ ଆଉ ଶେଷ ଦେବ ରଥରେ ବିଜେ କରିଛନ୍ତି। ଆଉ ରଥରେ ବିଜେ କରିବା ବେଳେ ଏଭଳି ମହାପ୍ରଭୁଙ୍କ ପ୍ରତି ଯୋଉ କଠୋରତା ଦେଖେଇଛନ୍ତି ମୁରାସୁର, ତା ଧୈର୍ଯ୍ୟ ଧରି ହେବନି। କିନ୍ତୁ ମତ୍ତ ଗଜ ମହାପ୍ରଭୁଙ୍କୁ ତ ଦେଖିଦେଇଛି। ଏମାନେ ସମସ୍ତେ ଭାବିଛନ୍ତି ମତ୍ତ ଗଜ ମହାପ୍ରଭୁଙ୍କୁ ଆକ୍ରମଣ କରିବ। ଆପଣମାନେ ଭାବି ପାରୁଛନ୍ତି ତ ପାଗଳ ହାତୀ ଆକ୍ରମଣ କଲେ ଅବସ୍ଥା କଣ ହବ? କିନ୍ତୁ ଏ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଏ ହଉଛନ୍ତି ଅଖିଳ ବ୍ରହ୍ମାଣ୍ଡପତି। ଆଉ ମତ୍ତ ଗଜ ମହାପ୍ରଭୁଙ୍କୁ ଦେଖି ପାଗଳାମି ଭଲ। ଆଉ ବିନମ୍ର ଭାବରେ ଆପଣ ଦେଖିଥିବେ ହାତୀମାନେ କେମିତି ପ୍ରଣାମ କରନ୍ତି। ଆଜି ବିନମ୍ର ଭାବରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛି। ଜୟ ଜୟ ଶ୍ରୀ ନୃସିଂହ, ଜୟ ମତ୍ସ୍ୟ ରୂପୀ, ଜୟ ଜୟ ଶ୍ରୀ ନୃସିଂହ କୁର୍ମ ବ୍ରହ୍ମ ବ୍ୟାପୀ। ମତ୍ତ ଗଜ ମହାପ୍ରଭୁଙ୍କୁ ପ୍ରଣାମ କରୁଛି। କଣ ଏଠି ହେଲା? ମତ୍ତ ଗଜ ମହାପ୍ରଭୁଙ୍କୁ ଦେଖି ପ୍ରଣାମ କରୁଥାଏ, ଆଉ ଏପଟେ ମୁରାସୁରର ମନ୍ତ୍ରୀ ପାରିଷଦ ବର୍ଗ ସୈନ୍ୟ ସାମନ୍ତ ସମସ୍ତେ ଚାତକ ନୁହେଁ ତ, ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥାନ୍ତି, କଣ ଇଏ, କିଏ ଇଏ? ଆଉ ସ୍ୱୟଂ ନରସିଂହ ଦେବଙ୍କ ପାଖରେ ମତ୍ତ ଗଜ ଆମେ ଯାହାକୁ କହୁଥିଲେ ସିଏ କଣ ଏମିତି ପ୍ରଣାମ, କେମିତି ପ୍ରଣାମ କରୁଛି? ଜୟ ଜୟ ଶ୍ରୀ ନୃସିଂହ ଜୟ ମତ୍ସ୍ୟ ରୂପୀ, ଜୟ ଜୟ ଶ୍ରୀ ନୃସିଂହ କୁର୍ମ ବ୍ରହ୍ମ ବ୍ୟାପୀ।
ଜୟ ଜୟ ଶ୍ରୀ ନୃସିଂହ ଜୟ ମତ୍ସ୍ୟ ରୂପୀ, ଜୟ ଜୟ ଶ୍ରୀ ନୃସିଂହ କୂର୍ମ ବ୍ରହ୍ମ ବ୍ୟାପୀ।
ଜୟ ଜୟ ଶ୍ରୀ ନୃସିଂହ ବରାହ ଅବତାର, ଜୟ ଜୟ ଶ୍ରୀ ନୃସିଂହ ନର କଳେବର।
ଜୟ ଜୟ ଶ୍ରୀ ନୃସିଂହ ବରାହ ଅବତାର, ଜୟ ଜୟ ଶ୍ରୀ ନୃସିଂହ ନର କଳେବର।
ହରି ହରି। ଜୟ ନୃସିଂହ ବାମନ ଜୟ ଚତୁର୍ଭୁଜ, ଜୟ ଜୟ ଶ୍ରୀ ନୃସିଂହ ପରଶୁରାମ ଦ୍ୱିଜ।
ଜୟ ନୃସିଂହ ବାମନ ଜୟ ଚତୁର୍ଭୁଜ, ଜୟ ଜୟ ଶ୍ରୀ ନୃସିଂହ ପରଶୁରାମ ଦ୍ୱିଜ।
ଜୟ ଜୟ ଶ୍ରୀ ନୃସିଂହ ରାମ ଅବତାର, ଜୟ ଜୟ ଶ୍ରୀ ନୃସିଂହ କୃଷ୍ଣ କଳେବର।
ଜୟ ଜୟ ଶ୍ରୀ ନୃସିଂହ ରାମ ଅବତାର, ଜୟ ଜୟ ଶ୍ରୀ ନୃସିଂହ କୃଷ୍ଣ କଳେବର।
ଜୟ ଜୟ ଶ୍ରୀ ନୃସିଂହ ବୌଦ୍ଧ ମୂରତି, ଜୟ ଜୟ ଶ୍ରୀ ନୃସିଂହ କଳ୍କି ରୂପ ଜ୍ୟୋତି।
ଜୟ ଜୟ ଶ୍ରୀ ବୌଦ୍ଧ ମୂରତି, ଜୟ ଜୟ ଶ୍ରୀ ନୃସିଂହ କଳ୍କି ରୂପ ଜ୍ୟୋତି।
ହରି ହରି ବୋଲ, ହରି ବୋଲ। ଜୟ ଜୟ ଶ୍ରୀ ନୃସିଂହ ଜୟ ମତ୍ସ୍ୟ ରୂପୀ, ଜୟ ଜୟ ଶ୍ରୀ ନୃସିଂହ କୂର୍ମ ବ୍ରହ୍ମ ବ୍ୟାପୀ।
ଜୟ ଜୟ ଶ୍ରୀ ନୃସିଂହ ଜୟ ମତ୍ସ୍ୟ ରୂପୀ, ଜୟ ଜୟ ଶ୍ରୀ ନୃସିଂହ କୂର୍ମ କର୍ମ ବ୍ୟାପୀ।
ହରି ବୋଲ, ହରି ବୋଲ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ
ଦିୟ ଦିବ୍ୟ ଗତି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଏ ଦର୍ଶନ, ମହାପ୍ରଭୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ଦର୍ଶନ ପାଇ ଆଜି ମତ୍ତ ଗଜ ଆଜି ମତି ତାର ଠିକ ବାଟରେ ପଳେଇ ଆସିଛି। ସମସ୍ତେ ଭାବିଥିଲେ ମହାପ୍ରଭୁଙ୍କୁ କୁଆଡ଼େ ମାରିଦବ, ଇଏ ମାରିଦବ। ଆରେ ବିଶ୍ୱ ବ୍ରହ୍ମାଣ୍ଡ ପତିଙ୍କର ସଂସାରରେ ଅହଙ୍କାରୀ ରାକ୍ଷସ ନିଜକୁ ଭାବିଛୁ ମୁଁ ହଉଛି ସର୍ବଶ୍ରେଷ୍ଠ, ଅହଙ୍ଗୀ ସର୍ବସ୍ୱ, କିନ୍ତୁ ଜାଣିନୁ ରେ ତତେ ସୃଷ୍ଟି କରିବା ପ୍ରଭୁ ହଉଛନ୍ତି ସୃଷ୍ଟିକର୍ତ୍ତା ନାରାୟଣ, ତାଙ୍କ ଛଡ଼ା ଏ ଜଗତରେ କିଏ ଅଛି ରେ? ମୁଖମ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିମ। ଶ୍ରୀମଦ ଭଗବତ ଗୀତାରେ ଦର୍ଶକ ବନ୍ଧୁ, ଯେହେତୁ ଆପଣ ନୃସିଂହ ପୁରାଣ ଶ୍ରବଣ କରୁଛନ୍ତି, ଆପଣଙ୍କୁ ମୁଁ ଗୋଟିଏ ମନ୍ତ୍ର କହୁଛି, ମନେ ରଖନ୍ତୁ ସେ ମନ୍ତ୍ରକୁ। ବସୁଦେବ ସୁତଂ ଦେବ କଂସ ଚାଣୁର ମରଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଯିଏ ଜଗତ ଗୁରୁ, ସର୍ବଶ୍ରେଷ୍ଠ ଗୁରୁ, ତାକୁ ହିଁ ଗୁରୁ କରନ୍ତୁ। କୃଷ୍ଣଙ୍କୁ ଗୁରୁ କରନ୍ତୁ, ନାରାୟଣଙ୍କୁ ଗୁରୁ କରନ୍ତୁ, ଏ ମଣିଷ ରୂପୀ ନାରାୟଣକୁ ଗୁରୁ କରନ୍ତୁ ନାହିଁ। ଏ ମାୟା ରୂପୀ ରାକ୍ଷସ ରୂପୀ ଯେଉଁମାନେ ମିଛରେ ମିଛରେ ନିଜକୁ ବୋଲଉଛନ୍ତି ଆମେ ନାରାୟଣ, ଆମେ ଗୋଜବାୟାଣୀ, ଆମେ ଝାଡ଼େଶ୍ୱର, ଆମେ ଜଗନ୍ନାଥ। ଆରେ ମାୟାଧର ଗୁଡ଼ାକ ତମେ, ରାକ୍ଷସ ଗୁଡ଼ାକ, ତୁମେ ମାନେ ମୁରାସୁର ଠାରୁ କୋଉ ଗୁଣରେ କମ ନୁହଁରେ? ଯୋଉମାନେ କପଟି ଲମ୍ପଟି ହେଇ ନିରୀହ ଜନତା ମାନଙ୍କୁ ଠକି ଚାଲିଛ। ମୋ ପ୍ରଭୁ ତ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଉଠେଇଥିଲେ, ତମକୁ ଦିଆଯାଉଛି ତମ ଦିଟା ଆଙ୍ଗୁଠି ତମେ ଉଠେଇକିନି ଗୋଟିଏ ପର୍ବତ ଉଠେଇଲ ଦେଖିବା। ତୁମମାନେ କେତେ କଷ୍ଟ କରୁଛ। ଏସି କାର ନହେଲେ ବାବା ଯିବେନି, ଅମୁକ ଖାଦ୍ୟ ନହେଲେ ବାବା ଖାଇବେନି, ନିଜକୁ ନାରାୟଣ ବୋଲି ବୋଲଉଛ। ସମୟ ଆସିଗଲା, ନୃସିଂହ ପୁରାଣ ପ୍ରମାଣ କରୁଛନ୍ତି, ଗୋଟି ଗୋଟି କରି ବଦ୍ଧ ପାଇବ ତୁମେ, ଗୋଟି ଗୋଟି କରି ତୁମର ମୃତ୍ୟୁ ହବ, ଏମିତି ବିନାଶ ହବ, ତମେ ନିଜକୁ ତ ରକ୍ଷା କରିପାରିବନି, ତମେ ଜଗନ୍ନାଥ ବୋଲେକି ସମସ୍ତଙ୍କୁ ରକ୍ଷା କରିବ କଣ ହୋ? ମତ୍ତ ଗଜ ତାର ମତିରେ ପରିବର୍ତ୍ତନ ଆସିଛି, ଭଗବାନଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦ ହେଇଛି। ଆଉ ଏପଟେ ମନ୍ତ୍ରୀଙ୍କର ମୁହଁ ପୁରା ଛୋଟ ହେଇଗଲା ଯେ ମୁରାସୁର କହିଲେ କାହିଁ କିଛି ହେଲାନି, ନ ପଶୁଣୁ ମୁଣ୍ଡ ବାଜିଲାଣି। ଇଏ ନିଶ୍ଚିତ ମତେ ବୋଧେ ବଦ୍ଧ କରିବା ପାଇଁ ପୁଣି ଚିନ୍ତା ଯେତିକି କମିଥିଲା ପୁଣି ଚିନ୍ତା ଆହୁରି ବଢିଲା। ମୁରାସୁର କମ୍ପି ଉଠିଲା, ମୁରାସୁର କମ୍ପି ଉଠିଲା। କିନ୍ତୁ ମନ୍ତ୍ରୀ କହୁଛନ୍ତି କଣ, ଆପଣଙ୍କର ଇଏ ତ ଛାଡ଼ନ୍ତୁ ମ, ଆପଣଙ୍କ ପୁତ୍ରମାନଙ୍କୁ ଆଦେଶ ଦଉନାହାନ୍ତି, ସେମାନେ ମିଶି ନୃସିଂହକୁ ମାରିଦେବେ। ଇଏ ସିନା ପଶୁଟା ପାଗଳଟା କିଛି ଜାଣିପାରିଲାନି, ଏମାନେ ପାଗଳ ହେଇଯାଇଥିଲେ। ଆପଣଙ୍କର ପୁରା 9 ଲକ୍ଷ ପୁତ୍ର, ଆପଣଙ୍କର ଲକ୍ଷ ଲକ୍ଷ ପୁତ୍ରମାନଙ୍କୁ ଆଦେଶ ଦେଇ, ଇଏ ତ ମାତ୍ର 2 ଜଣ, ଇଏ 2 ଜଣଙ୍କୁ ଲକ୍ଷ ଲକ୍ଷ ପୁତ୍ର ଯେତେବେଳେ କେବଳ ମାରିବା ଦରକାର ନାହିଁ, କେବଳ ଆବୋରି ଯିବେ, ଇଏ ପୁରା ମରିଯିବେ।
ଲକ୍ଷ ଲକ୍ଷ ପୁତ୍ରଙ୍କୁ ପଠେଇ ଦଉନାହାନ୍ତି, ସେମାନେ ମିଶି ନୃସିଂହକୁ ମାରିଦେବେ। କ'ଣ ଏଠି ହବ? ମହାପ୍ରଭୁ ମୁରୁକି ମୁରୁକି ହସୁଥାନ୍ତି। ମାୟାଧର ତାଙ୍କ ନାମ, ନଟବର ତାଙ୍କ ନାମ। ମହାପ୍ରଭୁ ସବୁ ଜାଣିପାରୁଥାନ୍ତି, ତଥାପି ବି ମୁରାସୁର ଏଠି କ'ଣ କରିଛନ୍ତି? ଏଇଠି ରୋଚକ ପୂର୍ଣ୍ଣ ତଥ୍ୟ ଦେଖନ୍ତୁ। ମୋ ପ୍ରଭୁ ଏ ସଂସାର ପାଇଁ କେତେ ଦୁଃଖ ସହିପାରନ୍ତି, ଭକ୍ତ ପାଇଁ କେତେ ଦୁଃଖ ସହିପାରନ୍ତି ମୋ ପ୍ରଭୁ। ମୋ ପ୍ରଭୁ ଆଜି ସାରା ଜଗତର କଲ୍ୟାଣ ପାଇଁ, କିଏ କହେ ମୋ ପ୍ରଭୁ କୁଆଡ଼େ ଭୟଙ୍କର ରୂପ ଧାରଣ କରିଛନ୍ତି? ଆରେ କାହା ପାଇଁ? ନିଜର ଭକ୍ତକୁ ରକ୍ଷା କରିବା ପାଇଁ ଦରକାର ପଡ଼ିଲେ ବି ମୋ ପ୍ରଭୁ ଭୟଙ୍କର ରୂପ ନେଇପାରନ୍ତି। ଆଉ ମୋ ପ୍ରଭୁଙ୍କ ଭଳି ସରଳ ଆଉ ଦୁନିଆରେ କେହି ନାହାନ୍ତି ରେ। କୋଉ ଠାକୁର ଏତେ ସରଳ ହେଇପାରିବେନି ରେ। ମୋ ପ୍ରଭୁ ହଉଛନ୍ତି ଏତେ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବଛଣନି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆଜି ମୋ ପ୍ରଭୁ ସଂସାରକୁ ରକ୍ଷା କରିବା ନିମିତ୍ତ, ନିଜର ଭକ୍ତମାନଙ୍କୁ ରକ୍ଷା କରିବା ନିମିତ୍ତ ମୁରପୁରରେ ତଳେ ପହଞ୍ଚିଚଲେ। ପ୍ରଥମେ ତ ମତ ଗଜକୁ ପଠେଇଦେଲେ। କହିକି ଆସିଥିଲା, ଦୂତ କହିଥିଲା, ଇଏ କୁଆଡ଼େ ପାଠ ପଢେଇଥାନ୍ତେ ତାଙ୍କ ଲକ୍ଷ ଲକ୍ଷ ପୁତ୍ରମାନଙ୍କୁ, ନାତିମାନଙ୍କୁ। ଏଇ ପାଠ ପଢେଇଲା। ପ୍ରଥମେ ମତ ଗଜ ପଠେଇକିରି ମାରିବା ପାଇଁ ଚିନ୍ତା କଲା। ଦ୍ୱିତୀୟରେ ସମସ୍ତ ପୁତ୍ରମାନଙ୍କୁ ଆଦେଶ ଦେଲା, କଣ ଜାଣିଛନ୍ତି ନା? ଏଇଟା ହଉଛି ମୋର ଚିର ଶତ୍ରୁ, ଏଇଟା ହଉଛି ଅଜାତ ଶତ୍ରୁ, ଇଏ କୁଆଡ଼େ ମତେ ବଦ୍ଧ କରିବ। ଶୂନ୍ୟରେ ବାରମ୍ବାର ନିର୍ଦ୍ଦେଶ ଆସୁଛି, ଏଇ ନରସିଂହ କୁଆଡ଼େ ମତେ ବଦ୍ଧ କରିବ। ଏ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବୋଲ ସଚିଦାନନ୍ଦ ଭଗବାନ କି। ପୁତ୍ରମାନଙ୍କୁ ଆଦେଶଟି ଦେଇଛନ୍ତି, ଲକ୍ଷ ଲକ୍ଷ ପୁତ୍ରମାନଙ୍କୁ ଆଦେଶ ଦେଇଛନ୍ତି, ଏ ଦିଟାଙ୍କୁ ବନ୍ଦୀ ଘରକୁ ନେଇ ଆସ। ମୋ ପ୍ରଭୁ କାରାଗରକୁ ଯିବେ, ବନ୍ଦୀ ଘରେ ରହିବେ, କେତେ ଦିନ ରହିବେ ଜଣା ନାହିଁ। ମୋ ପ୍ରଭୁ କଣ ଖାଇବେ ଜଣା ନାହିଁ। ଯିଏ ପ୍ରତି ମୁହୂର୍ତ୍ତରେ ମା ଭଗବତୀଙ୍କର ସ୍ନେହର ପସରାରେ ରହୁଥିଲେ, ଯିଏ ପ୍ରତି ମୁହୂର୍ତ୍ତରେ କ୍ଷୀର ଲହୁଣୀ ସରରେ ମଜୁଥିଲେ, ଆଜି ମୋ ପ୍ରଭୁ ଭକ୍ତ ପାଇଁ ଆଜି କେତେ କଷ୍ଟ ସହିବେନି ସତେ? ଆପଣ କୁହନ୍ତୁ ତ, ମୋ ପ୍ରଭୁ ନରସିଂହ ବଡ଼ ନୁହନ୍ତି? ଆଉ ମିଛେ ମିଛେ ବୁଲଉଥିବା ରାକ୍ଷସ ମାନେ ନିଜକୁ କହୁଛନ୍ତି ଠାକୁର ଠାକୁର, ଏମାନେ ବଡ଼। ମୋ ପ୍ରଭୁଙ୍କୁ ଚିହ୍ନି ଯାଆନ୍ତୁ ମା ବାପା ମାନେ, ଆପଣଙ୍କର ଜାଣିବାର ସମୟ ଆସିଛି ମୋ ପ୍ରଭୁ ଭକ୍ତ ପାଇଁ କଣ କରିପାରନ୍ତି। ଆପଣମାନେ କହିବେ ପ୍ରଭୁ ନାହାନ୍ତି, ଆପଣମାନେ ମହାପ୍ରସାଦକୁ ନିନ୍ଦିବେ, ଆପଣମାନେ ମୋ ପ୍ରଭୁକୁ ନିନ୍ଦିବେ, ଆପଣମାନେ ଜଗନ୍ନାଥକୁ ନିନ୍ଦିବେ। ଧୈର୍ଯ୍ୟ ରହିବନି ଆପଣଙ୍କର, ଏ ସଂସାର ପ୍ରଳୟ ହେଇଯିବ, ପ୍ରଳୟ ମାଡ଼ି ଆସିବ। ସତର୍କ ରୁହନ୍ତୁ ମା ବାପା ମାନେ। କାରାଗାର ବନ୍ଦୀରେ ମହାପ୍ରଭୁ ପ୍ରବେଶ କରୁଛନ୍ତି। କି ଅତ୍ୟାଚାର ଦଉଛି ମୁରାସୁର, କି ଯନ୍ତ୍ରଣା ଦଉଛି ମହାପ୍ରଭୁଙ୍କୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଯେ ଦର୍ଶକ ବନ୍ଧୁ, କଣ କରିପାରନ୍ତି ମୋ ପ୍ରଭୁ ଭକ୍ତ ପାଇଁ। ଆଜି ଯଦି କହିବାକୁ ଇଚ୍ଛା ଅଛି, ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ବିଶ୍ରାମ ଦେବା ପଡ଼ିବ। ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ଭଗବାନଙ୍କ ଦୁଃଖରେ ଆମେ ମଧ୍ୟ ସାମିଲ ହେବା ନୃସିଂହ ପୁରାଣରେ। ଆଜି ସମୟ ହେଇଛି ବାଣୀକି ବିଶ୍ରାମ ଦେବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟାର ସମାଧାନ କରିବାକୁ ଯାଇ ଆମେ ଏତିକି ଆପଣଙ୍କୁ ଜଣେଇବୁ, ଆପଣ ବେଗୁନିଆ ଚେରକୁ ଯଦି ଆପଣ ଘରେ ରଖୁଛନ୍ତି ବା ଶରୀରରେ ଆପଣ ଧାରଣ କରୁଛନ୍ତି, ଆପଣଙ୍କର ସର୍ବବିଘ୍ନ ନାଶ ହୁଏ। ଏବଂ ଆପଣ କହିବେ ମୋ ରବି ମହାଦଶା ପଡ଼ିଛି, ଚନ୍ଦ୍ର ମହାଗ୍ରହ ଦୋଷ ପଡ଼ିଛି, ମଙ୍ଗଳ ମହାଗ୍ରହ ଦୋଷ ପଡ଼ିଛି, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଯେତେ ଗ୍ରହ ଦଶା ପଡ଼ୁ, ଆପଣ ଥରୁଟିଏ ବିଶ୍ୱାସ କରନ୍ତୁ ମା ବାପା ମାନେ, ବେଗୁନିଆ ଗଛର ଚେରକୁ ଆପଣ ଆଣିକିନି ଘରେ ରଖନ୍ତୁ, ଲକ୍ଷ୍ମୀ ନୃସିଂହଙ୍କ ପାଖରେ ତାକୁ ପୂଜା କରିଦିଅନ୍ତୁ ଏବଂ ଯାହାର ଗ୍ରହ ଦଶା ପଡ଼ୁଛି ତାକୁ ଆପଣ କବଚରେ ପୂରେଇ ଆପଣ କ'ଣ କରନ୍ତୁ, ତାକୁ ଆପଣ ପିଲାର ହୁଅନ୍ତୁ ବା ଆପଣ ବି ମଧ୍ୟ ହୁଅନ୍ତୁ, ଆପଣ ତାକୁ ବେକରେ ଧାରଣ କରନ୍ତୁ ଏବଂ ପ୍ରତି ମୁହୂର୍ତ୍ତରେ ଓମ୍ ଲକ୍ଷ୍ମୀ ନୃସିଂହାୟ ମନ୍ତ୍ରକୁ ଜପନ କରାନ୍ତୁ। ଯଦି ସମୟ ହେଉନି ଆପଣଙ୍କୁ, ପ୍ରାତଃ ସମୟରେ 108 ଥର, ଶୋଇଲା ବେଳକୁ ଆପଣ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି ସେତେବେଳେ 108 ଲକ୍ଷ୍ମୀ ନୃସିଂହ ମନ୍ତ୍ର ପଢ଼ନ୍ତୁ, ଦେଖିବେ ଆପଣଙ୍କର କୌଣସି ଗ୍ରହ ଦୋଷ ରହିବନି। ମୁଁ କହୁନି, ଶାସ୍ତ୍ର କହିଲେ ଦେଖନ୍ତୁ, ନିର୍ଗଣ୍ୟେ ମୂଳ ମୁଦ୍ଧୃତ୍ୟ ଗୃହେ ଚ ଧାରୟେତ ବୁଦ୍ଧ ନଶ୍ୟମତି ସର୍ବବିଘ୍ନାନି ଗ୍ରହା ଦିନାಂ ଚ ସର୍ବଦା। ଏ ଚେରର ଏତେ ଉପକାରିତା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛନ୍ତି। ବେଦ ଶାସ୍ତ୍ର ଉପନିଷଦ ଯାହା ବର୍ଣ୍ଣନା କରିଛନ୍ତି, ଆମେ ମାନିଲେ ଆମର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ମନ ରଖିବେ, ବେଗୁନିଆ ଗଛର ଚେର ଆଣି ଲକ୍ଷ୍ମୀ ନୃସିଂହଙ୍କ ପାଖରେ ପୂଜା କରି ସକ୍ଷମ ହେଲେ ରୂପା କବଚରେ ତାକୁ ପୂରେଇବେ, ଯଦି ସକ୍ଷମ ନାହିଁ ତମ୍ବା କବଚରେ ପୁରାନ୍ତୁ, ନାଲି ସୂତା ତା ଦେହରେ ଦିଅନ୍ତୁ, ନାଲି ସୂତାରେ ପିଲାର ହୁଅନ୍ତୁ ବା ଆପଣଙ୍କ ବେକରେ ଧାରଣ କରନ୍ତୁ। ସକାଳେ 108 ଲକ୍ଷ୍ମୀ ନୃସିଂହ ମନ୍ତ୍ର, ରାତିରେ ଶୋଇଲା ବେଳକୁ 108 ଲକ୍ଷ୍ମୀ ନୃସିଂହ ପଢ଼ନ୍ତୁ ଏବଂ ଲକ୍ଷ୍ମୀ ନୃସିଂହ ମନ୍ତ୍ର ପଢ଼ିବା ସହିତ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଭକ୍ତି ରଖିଲେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ଆସନ୍ତୁ ନା, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ବାଣୀକୁ ବିଶ୍ରାମ ଦେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶୀଲଣ୍ଟକ ନଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।